ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଆମ୍ବ ରେସିପି। ତ ଦେଖନ୍ତୁ, ଏଇଠି ଏଇଭଳି ପୁରା ସାଇଜ୍ର ପୁରା ଚାରୋଟି ମୁଁ ଆମ୍ବ ନେଇଛି। ଆମ୍ବକୁ ପୁରା ଦେଖନ୍ତୁ, ଭଲସେ ପୁରା ଚାଞ୍ଚିକିରି କ୍ଲିନ୍ କରି, ପୁରା ଧୋଇକିରି ଏଇଭଳି ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ଚାଲନ୍ତୁ, ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ପ୍ରଥମେ ଚାଲନ୍ତୁ, ଆର ମସଲାଟି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ମେଥି, ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ନେଇଛି। ତ ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ପୁଣି ଏଥିରେ ଜିରା, ମେଥି, ପାନମୋରିକୁ ଆମେ ଆଡ଼୍ କରିଦେବା ଏଥିରେ। ଯେହେତୁ ଆମେ ପୁରା ଚାରୋଟି ଆମ୍ବ ବନେଇଛନ୍ତି, ତ ମୁଁ ଅଳ୍ପ ଟିକେ ହିଁ ଏଥିରେ ମୁଁ ଫ୍ରାଏ କରୁଛି। ଯଦି ଆପଣମାନେ ଯେତିକି ଆମ୍ବ ନେଇଥିବେ, ସେ ଅନୁସାରେ ଏଠି ମସଲା ବନେଇବେ। ତ ଆକୁ ଟିକେ ଆମେ ହାଲକା ଫ୍ରାଏ କରିବା, ପୁରା ପୋଡ଼ିବାନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଯେକୌଣସି କୁଟୁଣିରେ ଆକୁ ଆମେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଆକୁ ମିକ୍ସର ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କୁଟୁଣିରେ ବି କୁଟି ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କୁଟୁଣି ନେଇଛି। କୁଟୁଣିରେ ଆକୁ ଆମେ କୁଟୁଣି ସାହାଯ୍ୟରେ ଟିକେ କୁଟିକିରି ଆକୁ ପାଉଡ଼ର ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁଟୁଣି ସାହାଯ୍ୟରେ ଆକୁ ପୁରା ପାଉଡ଼ର ବନେଇ ସାରିଛି। ତ ଏବେ ଚାଲନ୍ତୁ, ଆକୁ ସାଇଡ଼ରେ ରଖିଦେବା। ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ସେଇ କରେଇଟି ହିଁ ନେବା, ସେଇଥିରେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଠି ଏଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ପୁରା ଆଜି ଗାଁର ପୁରା ଦେଶୀ ଷ୍ଟାଇଲରେ ଆଜି ପ୍ରସ୍ତୁତ କରିବା ଆମ୍ବ ରେସିପିଟି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ପ୍ରଥମେ ଏଥିରେ ଆମେ ଦୁଇଟି ଲଙ୍କା ଏଡ଼୍ କରିବା। ପୁଣି ଏଥିରେ ଅଳ୍ପ ଟିକେ ଆମେ ସୋରିଷ ଏଡ଼୍ କରିବା। ପୁଣି ଏଥିରେ ଦେଖନ୍ତୁ, ଗୋଟେ ତେଜପତ୍ର ଏଡ଼୍ କରିବା। ଯେହେତୁ ଆମେ ଗାଁର ଦେଶୀ ଷ୍ଟାଇଲରେ ବନାଉଛନ୍ତି, ତ ନିଶ୍ଚୟ ତେଜପତ୍ର ଏଡ଼୍ କରିବା। ପୁଣି ଏଥିରେ ଦେଖନ୍ତୁ, ଗୋଟେ ଚାମଚ ପୁରା ଏଥିରେ ମେଥି ପାନମୋରି ପୁରା ନେଇଛି। ତ ମେଥି ପାନମୋରିକି ପୁରା ଫୁଟିବାକୁ ଦେବା ପ୍ରଥମେ। ପୁଣି ଏଥିରେ ଆମେ ଏଡ଼୍ କରିବା ତେଜପତ୍ର। ତେଜପତ୍ର ତ ଆମେ ଏଡ଼୍ କରିସାରିଛନ୍ତି ଅଲରେଡ଼ି। ଏଥିରେ ଆମେ ଏଡ଼୍ କରିବା ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଏଠି ପିଆଜ ରସୁଣ ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣର ବନାଉଛି, ତ ମୁଁ ପିଆଜ ରସୁଣ ଏଥିରେ ଏଡ଼୍ କରିନି। ଟିକେ ଆକୁ ଆମେ ଚାମଚ ସାହାଯ୍ୟରେ ଟିକେ ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଇଥିରେ ଏଡ଼୍ କରିବା ଏ କଞ୍ଚା ଆମ୍ବକୁ। ତ ଆକୁ ଟିକେ ମିକ୍ସ କରିଦେବା। ପୁଣି ଥରେ ଅଳ୍ପ ଟିକେ କଳା ଜିରା ଏଡ଼୍ କରିବା। ତ ମୁଁ କଳା ଜିରା ଏଡ଼୍ କରିବା ଭୁଲି ଯାଇଥିଲି, ତ ମୁଁ ଆକୁ ପଛରେ ଏଡ଼୍ କରୁଛି। ଆପଣମାନେ ଫୁଟଣରେ ହିଁ ଡାଇରେକ୍ଟ ଏଥିରେ ଏଡ଼୍ କରିପାରିବେ। ତ ଆକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଏବେ ଦେବା। ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଖାସ୍ କରି ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଚାହିଁଲେ ଭାତ, ଡାଲି ସହିତ ବି ଆକୁ ଖାଇପାରିବେ। ଆକୁ ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣମାନେ ଆକୁ ରଖିପାରିବେ ଏଇଭଳି ଭାବରେ ବନେଇକିରି ଫ୍ରିଜରେ। ତ ଆକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା ପ୍ରଥମେ। ପୁଣି ଏଥିରେ ଅଳ୍ପ ଟିକେ କଲର୍ ପାଇଁ ବୋଲି ହଳଦୀ ପାଉଡ଼ର ଆମେ ଗୋଟେ ଚାମଚ ଏଡ଼୍ କରିବା। ଅଳ୍ପ ଟିକେ ହିଁ ଏଡ଼୍ କରିବା। ଆକୁ ଟିକେ ମିକ୍ସ କରିଦେବା। ଏଥିରେ ଆମେ ଆଉ ଟୋଟାଲ୍ କିଛି ବି ଏଡ଼୍ କରିବାନି। ଆମେ ବନେଇଥିବା ମସଲାକୁ ପୁରା ଲାଷ୍ଟରେ ଆମେ ଏଡ଼୍ କରିବା। ତ ଏବେ ଆପଣମାନେ ଯେତିକି ଚାହୁଁଛନ୍ତି ବନେଇବା ପାଇଁ ଜୁସ୍ ରଖିବାକୁ ପାଣି, ସେତିକି ହିଁ ଦେବେ। ତ ଏବେ ଆମେ ଅଳ୍ପ ଟିକେ ହିଁ ପାଣି ଦେବା, ଯେହେତୁ ଆମେ ଏଥିରେ ଗୁଡ଼ ବା ଚିନି ଏଡ଼୍ କରିବା। ତ ଯଦି ଅଧିକ ପାଣି ଦେବା, ଦେଖିବେ ସେଥିରେ ପୁରା ଏ ଜୁସ୍ ବନିଯିବ। ତ ଅଳ୍ପ ହିଁ ପାଣି, ଯେହେତୁ କଞ୍ଚା ଆମ୍ବ, ଆମ୍ବରୁ ବି ପାଣି ବାହାରିବ, ତ ମୁଁ ଏଠି ଅଳ୍ପ ଟିକେ ହିଁ ପାଣି ଦେଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ତ ଯେତିକି ଆପଣମାନେ ଆମ୍ବ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ଗୁଡ଼ ଚିନି ଯେତିକି ଆପଣମାନେ ଆମ୍ବ ଖଟା ଅନୁସାରେ ହିଁ ସେଥିରେ ଗୁଡ଼ କି ଚିନି ଯାହା ବି ଏଡ଼୍ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଡ଼୍ କରିବେ। ଯଦି ଆମ୍ବ ଅଧିକ ଖଟା ଥିବ, ତାକୁ ଦେଖିକିରି ପୁରା ଚିନି ଏଡ଼୍ କରିବେ ବା ଗୁଡ଼ ଏଡ଼୍ କରିବେ। ତ ଯଦି ଆମ୍ବ ମିଠା ଥିବ, ତାହେଲେ ଅଳ୍ପ ଚିନି ଗୁଡ଼ରେ ବି ଇଏ ବନିଯିବ। ତ ଏବେ ଚାଲନ୍ତୁ, ଗୁଡ଼ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ଗୁଡ଼ ନେଇଛି, ଯେହେତୁ ମୁଁ ଚିନି ଅଳ୍ପ ଟିକେ ଏଡ଼୍ କରିବି। ତ ଆପଣମାନେ ଚାହିଁଲେ କେବଳ ଗୁଡ଼, କେବଳ ଚିନି ହିଁ ଏଡ଼୍ କରିପାରିବେ, କିନ୍ତୁ ମୁଁ ଦୁଇଟା ଯାକ ମିକ୍ସ କରି ଏଡ଼୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଠି ମୁଁ ଗୁଡ଼ 50 ଗ୍ରାମ ନେଇଛି, ଚିନି ବି 50 ଗ୍ରାମ। ଏ ଗୁଡ଼ ଚିନି ଦୁଇଟା ଯାକ ମୁଁ ଏଥିରେ ଏଡ଼୍, ଗୋଟେ ବି ଏଡ଼୍ କରିପାରିବେ। ତ ଯଦି ଆପଣମାନଙ୍କ ପସନ୍ଦ ଗୁଡ଼ ଏଡ଼୍ କରିବେ, ଚିନି ପସନ୍ଦ ଯଦି ଚିନି ଏଡ଼୍ କରିବେ। ତ ଏବେ ଚାଲନ୍ତୁ, ଟିକେ ଆକୁ ମିକ୍ସ କରିଦେବା ଆମେ। ଆର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବି ବହୁତ ପସନ୍ଦ କରିବେ ଏ ରେସିପିଟି।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଗୋଟେ ପ୍ଲେଟ୍ଟି ଘୋଡ଼େଇ ଦେବା। ଏବେ ପୁରା ସ୍ଲୋ ଆଞ୍ଚରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ପ୍ଲେଟ୍କୁ ବନ୍ଦ କରି ପୁରା ଘୋଡ଼େଇକିରି ପୁରା ସିଝିବାକୁ ଦେବା ଆମ୍ବକୁ। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରି ଦେଖିବା। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ପୁରା ବନି ଆସିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଜୁସି ବି ବନିଛି। ଆମ୍ବ ବି ଦେଖନ୍ତୁ ପୁରା ସିଝି ଯାଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆମ୍ବ ବି ପରଫେକ୍ଟ ପୁରା ସିଝି ଯାଇଛି। ତ ଏବେ ଆମେ ଏଇଥିରେ ଏଇ ଯେଉଁ ମସଲା ଆମେ ବନେଇ ରଖିଥିଲେ, ସ୍ପେଶାଲ ମସଲା, ଏ ମସଲା ଆମେ ଗୋଟେ ଚାମଚଟି ସେଥିରେ ଏଡ଼୍ କରିବା। ତ ଏବେ ଆମେ ଟିକେ ୟାକୁ ମିକ୍ସ କରିଦେବା। ତ ଆପଣମାନେ ଯେତିକି ଚାହିଁବେ, ସେ ଅନୁସାରେ ଏଇଠି ତା ଆମ୍ବ ଖଟା ପୁରା ଜୁସ୍ ରଖିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଘରେ ଆକୁ ଟ୍ରାଏ କରନ୍ତୁ, ଦେଖିବେ ପୁରା ଆକୁ ଏଇଭଳି ଭାବରେ ଯଦି ବନେଇକି ରଖିଦେବେ, ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ଇଏ ରହିବ। ତ ଦେଖନ୍ତୁ, ଆମ୍ବ ବି ପୁରା ପରଫେକ୍ଟ ପୁରା ସିଝି ଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଏ ଆମ୍ବ ଖଟା ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।